ଜାଣିଥିବେ, ସର୍ବ ଭାରତ ବର୍ଷରେ ଆମେ ଏକ ନୂତନ ଦିବସ, ଯେଉଁ ଦିବସରେ କି ଗଣତନ୍ତ୍ର ଦିବସ ଆଜି ପାଳନ କରୁଛେ। ଆଉ ସେଇଭଳି ଶୁଭ ଦିବସରେ ଆଉ ଏକ ନୂତନ ଉପସ୍ଥାପନ ହେଲେ ବା ଜନ୍ମ ନେଲେ ହେଉଛନ୍ତି ସୁଭଦ୍ରା ଚ୍ୟାନେଲ ଆଉ ନ୍ୟୁଜ୍। ସେ ଉପଲକ୍ଷେ ସମସ୍ତଙ୍କୁ ମୁଁ ନିବେଦନ କରିବି, ଜୋରଦାର ଗୋଟେ କରତାଳି ଦେଇ ସୁଭଦ୍ରା ନ୍ୟୁଜକୁ ସ୍ୱାଗତ କରିବା। ସୁଭଦ୍ରା ନିଉଜ଼ କି? ସୁଭଦ୍ରା ନିଉଜ଼ କି? ଯାହା ହଉ, ବହୁତ ସୁନ୍ଦର। କିନ୍ତୁ ଆଉ ଟିକେ ଜୋର ହେଇଥିଲେ ମୁଁ ଭାବିଥାନ୍ତି ଜନ୍ମଦିନରେ ତାର ଆଉ ଟିକେ ଶକ୍ତି ଆସିଥାନ୍ତା। ଯାହା ହଉ, ବହୁତ ସୁନ୍ଦର ବାର୍ତ୍ତା। ମଞ୍ଚରେ ଥିବା ସମସ୍ତ ମଞ୍ଚାଧୀଶ ଏବଂ ମୋ ଗହଣରେ ଥିବା ମିସେସ୍ ସୁଭଦ୍ରା ମିଶ୍ର, ଯାହାଙ୍କୁ ଆପଣ ଦୀର୍ଘ ଦିନ ହେବ ଭଲ ଭାବରେ ଜାଣିଛନ୍ତି, ସେ ଜଣେ ସଭାନେତ୍ରୀ, ରାଜନେତ୍ରୀ ଏବଂ ସବୁ କ୍ଷେତ୍ରରେ ଆଗ ନେତାର ଧାଡ଼ି ହିସାବରେ ଓଡ଼ିଶାରେ ଭଲ ଭାବରେ କାର୍ଯ୍ୟ କରନ୍ତି। ମୁଁ ଜାଣିଛି, ଦୀର୍ଘ 2017 ମସିହା ଠାରୁ ସୁଭଦ୍ରା ମିଶ୍ର ରାଜରାସ୍ତାରେ ମଧ୍ୟ ନାରୀ ସଶକ୍ତିକରଣ ପାଇଁ, ଗୋମାତାଙ୍କ ପାଇଁ, ହିନ୍ଦୁତ୍ୱ ପାଇଁ ସବୁ ସମସ୍ତ ଆଗ ଧାଡ଼ିରେ ରହି କାର୍ଯ୍ୟ କରନ୍ତି। ଆଜି ତାଙ୍କ ମାଧ୍ୟମରେ ଯେଉଁ ସୁଭଦ୍ରା ଚ୍ୟାନେଲ ଗଢ଼ି ଉଠିଛି, ତାହା ନିଶ୍ଚିତ ଭାବରେ ଆଗକୁ ଭଲ ଭାବରେ ଗଢ଼ି ଉଠିବ ଏବଂ ସେ ଶୁଭ୍ରା ଚ୍ୟାନେଲ, ସରି, ସୁଭଦ୍ରା ଚ୍ୟାନେଲ ନିଶ୍ଚିତ ଭାବରେ ଗୋଟେ
ନ୍ୟୁଜ୍ ଆଜି ତ ଆରମ୍ଭ ହୋଇଯାଇଛି। ସେ ଆପଣମାନଙ୍କ ନମ୍ବର ରଖିଥିବେ ନିଶ୍ଚିତ। ଆପଣ ସମସ୍ତେ ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆଜି ନ୍ୟୁଜ୍ ଚ୍ୟାନେଲଟାକୁ କାହିଁ ଉଦ୍ଘାଟନ କଲି, ଦେଇଛି ନାଁ ସୁଭଦ୍ରା। ଯେହେତୁ ମହିଳାମାନେ, ଯେହେତୁ ମହିଳାମାନଙ୍କର ଅଧିକାର, ତେଣୁ ମହିଳାମାନେ ଯେଉଁ ଗାଁ ଗହଳି ମାନଙ୍କରେ ମହିଳାମାନେ କିଛି ନ୍ୟୁଜ୍ ବାର୍ତ୍ତା ତାଙ୍କ ପାଖରେ ଆସି ପହଞ୍ଚି ପାରୁନି। ବହୁତ ମହିଳା ଏ ଜାଗାରେ ଅଛନ୍ତି, ଅବହେଳିତ ହେଉଛନ୍ତି। ତ ନାରୀ ତ ବହୁତ, ନାରୀ ତ ସେ ମା, ସେ ଦୁର୍ଗା, ସେ ସବୁ କିଛି। କିନ୍ତୁ ମହିଳାମାନଙ୍କର ଜିନିଷ ତକ ସବୁ ଜାଗାରେ ସରକାର ପାଖରେ ପହଞ୍ଚି ପାରୁନି। ସେ ତେଣୁ ଗାଁ ଗହଳିରେ ଲୋକାୟିତ ହେଇକି ସେ ରହିଯାଉଛି। ମାନେ କୌଣସି ଜିନିଷ, ବହୁତ ମହିଳା ଏମିତି ଅଛନ୍ତି, ସେ ମହିଳାମାନଙ୍କର ଯେକୌଣସି ଅତ୍ୟାଚାର, ତାଙ୍କର କୌଣସି ଜିନିଷ, କୌଣସି ବାର୍ତ୍ତା ଏଠି ଆସି ପହଞ୍ଚି ପାରୁନି ଗାଁ ଗହଳିରେ। ତେଣୁ କରିକି ମୁଁ ଚାହୁଁଛି ମହିଳାମାନଙ୍କର ତାଙ୍କର ଅଧିକାର ପାଆନ୍ତୁ, ସରକାର ପାଖରେ ସବୁ ଜିନିଷ ତାଙ୍କର ଗୋଚର ହଉ, ଆଉ ସରକାର ପାଖରେ ସବୁ ଜିନିଷ ପହଞ୍ଚୁ, ସରକାର ବି ଚାହାନ୍ତୁ ମହିଳାମାନଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମାନେ ମହିଳାମାନଙ୍କର ତାଙ୍କର ଅଧିକାର ମିଳୁ। ସେଥିପାଇଁ ନାରୀମାନଙ୍କ ପାଇଁକି ମୁଁ ଗୋଟେ ପ୍ରୟାସ ଜାରି ରଖିଛି ଆଉ ନ୍ୟୁଜ୍ ଚ୍ୟାନେଲ୍ ସୁଭଦ୍ରାର ମୁଁ
ଆଗାମୀ ଦିନରେ ଏହା ପେପର କରିବାର ଅଛି ପ୍ଲାନିଂ?
ପେପର କରିବା ପ୍ଲାନିଂ ଅଛି, କିନ୍ତୁ ମୁଁ 30ଟି ଜିଲ୍ଲାରେ ଏଇ ନିଶ୍ଚୟ ସବୁ ଜିଲ୍ଲାରେ ମୋର ନ୍ୟୁଜ୍ ଚ୍ୟାନେଲଟାକୁ ବଜେଇବି।
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରଶ୍ନ ଅଛି, ମାଳ ମାଳ ଉନ୍ମୋଚନ ହେଉଛି। ବର୍ତ୍ତମାନ ଆପଣ ଜାଣିଛନ୍ତି ଭାରତ ବର୍ଷରେ ଜନସଂଖ୍ୟା କେଉଁ ହାରରେ ଗତି କରୁଛି, ବର୍ତ୍ତମାନ କେତେ ହାରରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ସବୁ କ୍ଷେତ୍ରରେ ଗଣମାଧ୍ୟମର ଆବଶ୍ୟକ ଅଛି, ଯେଉଁ ଗଣମାଧ୍ୟମ କି ଲୋକଲୋଚନକୁ ସମସ୍ତ ତଥ୍ୟ ଆଣିପାରୁଛି। ସେଥିପାଇଁ ମୋର ସର୍ବପ୍ରଥମେ ଗଣମାଧ୍ୟମକୁ ଧନ୍ୟବାଦ ଏବଂ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। କିନ୍ତୁ ଗୋଟିଏ ବାର୍ତ୍ତା ମୁଁ ଦେବା ପାଇଁ ଚାହେଁ, ଗଣମାଧ୍ୟମରେ ଯାହା ବାଜେ ତାହା ନିଶ୍ଚିତ ଭାବରେ, ଯାହା ଗଣମାଧ୍ୟମ ଦେଖେ ତାହା ହିଁ ବଜାଏ। ମୁଁ ଆଜି ଠିଆ ହେଇଛି ବୋଲି ଆପଣ ବୁମ୍ ଲଗେଇ ଦେଖାଉଛନ୍ତି, ମୋ ଆଗରେ ଆଉ ଗୋଟେ ଡେଡ୍ ବଡି ଆଣି ଦେଖେଇ ପାରିବେ କି? କିନ୍ତୁ ଗଣମାଧ୍ୟମ ଯାହା ଦେଖେ ତାହା ଦେଖାଏ, ସେଇଟା ହିଁ ପ୍ରକୃତରେ ସତ୍ୟ। ଲେଖା ଲେଖିରେ କେଉଁଠି ନା କେଉଁଠି ଭୁଲ ହୁଏ, ସେଇଟା କିଛି କଥା ଅଲଗା ମ୍ୟାଟର। କିନ୍ତୁ ଗଣମାଧ୍ୟମକୁ ସେଥିପାଇଁ ସ୍ୱାଗତ ଦେଉଛି। ଯେତେ ଗଣମାଧ୍ୟମ ଆସୁଛି, ତାହା ସଂସ୍କାର ସମାଜର ଗୋଟେ ପରିବର୍ତ୍ତନ ଆସିବାର ଗୋଟେ ସ୍ରୋତ ମଧ୍ୟ ଅଛି। ସେଥିପାଇଁ ପ୍ରତ୍ୟେକ ଗଣମାଧ୍ୟମକୁ ସ୍ୱାଗତ।
ଆପଣ ଦେଖିପାରୁଥିବେ ବିଭିନ୍ନ ଗ୍ରୁପ ହେଇଛି ଏବଂ କୁହନ୍ତି ମହିଳାମାନଙ୍କୁ, ମହିଳା ସାମ୍ବାଦିକମାନଙ୍କ କଥା କେବେ ଉଠି ନାହିଁ। ଉଠିଛି ସାମ୍ବାଦିକ ଭାଇମାନଙ୍କ ସୁରକ୍ଷା, କିନ୍ତୁ ମହିଳା ସାମ୍ବାଦିକମାନଙ୍କ ସୁରକ୍ଷା କେବେ ଉଠିନି। କିନ୍ତୁ ଆଜି ସୁଭଦ୍ରା ଯୋଜନା ହେଇଛି, ଆପଣ କିଛି ଶପଥ ନେବେ କି ମହିଳାମାନଙ୍କର କୌଣସି ଅସୁବିଧା ସୁବିଧା ହେଲେ ଆପଣ ଠିଆ ହେବେ ବୋଲି?
ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି, ମୁଁ ସମସ୍ତଙ୍କ ସହିତ ସଦାବେଳେ ଅଛି। ବହୁତ ଧନ୍ୟବାଦ। ମୁଁ ସଦା ସର୍ବଦା ସମସ୍ତଙ୍କ ସହିତ ଅଛି, ଆପଣମାନେ ଜାଣିଥିବେ। ଆଉ ନିଃଶୁଳ୍କ ବ୍ୟବସ୍ଥାରେ ମୁଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସେବା ଯୋଗାଇବାର ବ୍ୟବସ୍ଥା ରହିଛି। ମୁଁ ଗୋଟେ କଥା ଅଛି, ଗଣମାଧ୍ୟମକୁ ମୋର ହୃଦୟ, କାହିଁକି ଗଣମାଧ୍ୟମ ମାଧ୍ୟମରେ ସମାଜର ବିରାଟ ବଡ଼ ମଙ୍ଗଳ ହେଉଛି। ଆଉ ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ମୁଁ ସଦା ସର୍ବଦା ଦ୍ୱାରା ଯେତିକି ସହଯୋଗ ନିଶ୍ଚିତ କରିବା ପାଇଁ ମୁଁ ସଦା।
ଆଜ୍ଞା, ହାଇକୋର୍ଟ ଯୋଉ କହିଛି କି ଗଣମାଧ୍ୟମରେ ଯୋଉମାନେ ଅଛନ୍ତି ତାଙ୍କୁ କେହି ମାରିପାରିବେନି, କିନ୍ତୁ ନ ବିନା କାରଣରେ ମୂର୍ଖମାନେ ଆଟାକ୍ କରୁଛନ୍ତି, ସେ ବିଷୟରେ କିଛି କହିବେ କି? କେମିତି ଆମେ କେସ୍ କରିବୁ?
ଦେଖନ୍ତୁ, ମୁଁ ଗୋଟେ କଥା ହେଉଛି, ଆପଣମାନଙ୍କ ବିଷୟରେ ମୁଁ ଗୋଟେ ଥର ଗୋଟେ ସ୍ୱର ଉତ୍ତୋଳନ ଉଠେଇଥିଲି, ଯେଉଁ ବ୍ଲକରେ ହେଉ କିମ୍ବା ସରକାରୀ କର୍ମଚାରୀମାନେ ଏମାନେ ବେଳେବେଳେ ଗଣମାଧ୍ୟମକୁ ଦୂରେଇ ଦେଇଛନ୍ତି। ସେଇ ଜାଗାରେ ମୁଁ ଗଣମାଧ୍ୟମକୁ କେମିତି ଏଣ୍ଟ୍ରି କରାଯିବ ତା ପାଇଁ ବ୍ୟବସ୍ଥା କରିଛି। ପ୍ରତ୍ୟେକ ଅଫିସରେ ଏବେ କହିଥିଲେ ଗଣମାଧ୍ୟମ ପଶିକିନା, ଗଣମାଧ୍ୟମ ନ ଗଲେ ଆଉ।